ଅଣ୍ଟି ଛୁରୀ ତଣ୍ଟି କାଟେ। କଟକ ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ଏ କଥାଟା ଆହୁରି ଥରେ ପ୍ରମାଣ ହୋଇଯାଇଛି। ଡ୍ରାଇଭର ସଞ୍ଜୟ ହିଁ ଏହି ଘଟଣାର ଥିଲା ମୁଖ୍ୟ ଅଭିଯୁକ୍ତ। ଘରେ ଖାଉଥିଲା, ରହୁଥିଲା, ଆଉ ଶେଷରେ କରିଦେଲା ସର୍ବନାଶ। ଧରାପଡ଼ିଲେ ବାଦାମବାଡ଼ି ବିକାଶନଗର ଅଞ୍ଚଳ ଆପାର୍ଟମେଣ୍ଟ ଡକାୟତି ଘଟଣାର ଦୁର୍ବୃତ୍ତ। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ସମୟରେ ଏକ ପ୍ଲାଷ୍ଟିକ ବନ୍ଧୁକ, 2.5 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ସିସିଟିଭି ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ନିଜେ ଡ୍ରାଇଭର ଏବଂ ଦୁଇ ସାଥୀ। 4 ମାସ ଧରି ସେ ଅଭିଯୋଗକାରୀ ନିରଞ୍ଜନ ଗୋଏଙ୍କାଙ୍କ ସହ ଡ୍ରାଇଭର ଭାବରେ କାର୍ଯ୍ୟ କରିଆସୁଥିଲେ ସଞ୍ଜୟ ମଲ୍ଲିକ ଓରଫ ମଣ୍ଟୁ। ଦୀର୍ଘ ବର୍ଷ ଧରି ମାଲଗୋଦାମରେ ମସଲା ବ୍ୟବସାୟ କରିଆସୁଥିଲେ। ସୋମବାର ଅଭିଯୋଗକାରୀ ଗୋଏଙ୍କା ଟଙ୍କା ନେଇ ଘରକୁ ଫେରୁଥିବା ବେଳେ କାରକୁ ପିଛା କରିବା ଏବଂ ପରେ ପରେ ଘରେ ପଶି ଆକ୍ରମଣ କରି ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏଥିପାଇଁ ଡ୍ରାଇଭର ସଞ୍ଜୟ ନିଜ ଗାଁ ଲତା ଦେଇପୁରର ଦୁଇ ଜଣ ଯୁବକ ବିକାଶ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକଙ୍କୁ ଠିକ୍ କରିଥିଲା। ଏହି ଘଟଣାରେ ସିସିଟିଭି ଯାଞ୍ଚ ଏବଂ ମୋବାଇଲ ଆପ୍ ହିଁ ଅଭିଯୁକ୍ତଙ୍କୁ ଗିରଫ କରାଇଛି ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ।
ଟୋଟାଲ ତାଙ୍କର ଆପ୍ରୋକ୍ସିମେଟଲି ଆମକୁ ଏଫଆଇଆରରେ ଦେଇଥିଲେ। ତ ଯେତେବେଳେ ତାଙ୍କର ଆକାଉଣ୍ଟସ୍ ଆଉ ଡିଟେଲ ମାଗିଲା ପରେ ଜଣା ପଡ଼ିଲା ଆଉ ଆକ୍ୟୁଜ ମାନଙ୍କ ଠାରୁ ଯୋଉ ଆମେ ଆସରଟେନ୍ କରିଛୁ, ତ 3,05,000 ୟା ଭିତରୁ ଥିଲା। ତ ଯୋଉ ଡ୍ରାଇଭର ବୋଧେ ତାଙ୍କର ରେଫରେନ୍ସରୁ ଆସିଥିଲା କି ଭଲ ପିଲା ବୋଲି, ତ 4 ମାସ ତଳୁ ତାକୁ ଡ୍ରାଇଭର ଭାବରେ ରଖୁଥିଲେ। ତାକୁ ଇନଫ୍ୟାକ୍ଟ ତାଙ୍କର ଘର ଭିତରେ ରହିବା ଖାଇବାର ବି ବ୍ୟବସ୍ଥା କରିଥିଲେ। ପ୍ରିଲିମିନାରୀ ତାଙ୍କର ସିଏ ଭେରିଫାଇ କରିଛୁ, ଗୋଟେର ତା ଭିତରୁ ବାହାରିଛି କିଛି କେସେସ୍, ବଟ୍ ତାର ଡିଟେଲ୍ସ ଆମେ ଫର୍ଦର ଢେଙ୍କାନାଳ ପୋଲିସ ଠାରୁ ଆହୁରି ନେଇ ଆସିବ ୟାର।
ମାନେ ବିଶ୍ୱାସ ବୋଲି କିଛି ନାହିଁ ଏ ଦୁନିଆରେ। ଜାଣିପାରେ, ମୁଁ 4 ମାସ ହେଲା ତାକୁ ରଖିଥିଲି ଆଉ ଜାଣିପାରୁ ତ ତାକୁ ବହୁତ ଫେସବୁକ୍ ଭାବୁଥିଲି, କିନ୍ତୁ ଏମିତିଆ କାଣ୍ଡ କରିବ ବୋଲି ମୁଁ ବି କେବେ ଭାବିନଥିଲି। ଡ୍ରାଇଭର ପାଇଁ ଯୋଉ ଦିଅନ୍ତି ନାହିଁ, ତାଙ୍କ ପାଇଁ ମୁଁ ତାଙ୍କ ଦୂରରୁ ଆଣିଥିଲି ଦିନେ ପାଇଁ। ତାପରେ ମୁଁ ତାକୁ ପଚାରିଲି, ତୁ ରହିବୁ କି ସବୁଦିନ? ମୁଁ 5-10 ଦିନ ତୋତେ ରଖିକି ଦେଖିବି, ଯଦି ମୋର ପସନ୍ଦ ହେଲା ମୁଁ ରଖିବି, ତୋର ପସନ୍ଦ ତୁ ରହିବୁ। ତାପରେ ଦେଖିକି କାମ ଠିକ କରି ଜୋର କରିଛି, ମୁଁ ରଖିଲି ତାକୁ। ତାପରେ ଏଇଭଳିଆ କେସ୍ କଲା, ଆଉ କଣ କରିବୁ?
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।